ପ୍ରତ୍ୟେକ ବର୍ଷ ଓଲିଉଡ ନ୍ୟାଚୁରାଲ ଷ୍ଟାର ବାବୁଶାନ ମହାନ୍ତି କିଛି ନା କିଛି ନୂଆ କନସେପ୍ଟ ଉପରେ ତିଆରି ସିନେମା ଗୁଡ଼ିକୁ ଭେଟି ଦିଅନ୍ତି। ଏଥର କିନ୍ତୁ ତାଙ୍କୁ ଦେଖିବେ ଗୋଟିଏ ଅନ୍ୟ ପ୍ରକାର ହରର ଥ୍ରିଲର ମୁଭିରେ, ଯାହାର ନାଁ ହେଲା ବୋଉ ବୁଟୁ ଭୂତ। ଏହାର ଟାଇଟଲଟି କିଛି ୟୁନିକ୍ ଅଛି। ସିନେମାର ଜୋରଦାର ସୁଟିଂ ଚାଲିଥିଲା, ହେଲେ ସୁଟିଂ ଶେଷ ହେଲା, ଯାହାର କି ବାବୁଶାନ ଓ ସିନେମାର ଟିମ୍ ନଡ଼ିଆ ବାଡ଼େଇ ସୁଟିଂ କମ୍ପ୍ଲିଟର ଭିଡ଼ିଓ ପୋଷ୍ଟ କରିଥିଲେ। ଏହି ସିନେମାର ସୁଟିଂ ପ୍ରାୟ 50 ଦିନ ଯାଏଁ ଚାଲିଲା। ଓଡ଼ିଶାର ପ୍ରାୟ ସ୍ଥାନରେ ସିନେମାର ସୁଟିଂ ହେଇଥିଲା। Action, love, emotional, documentary, comedy movie ପରେ ଏବେ ଗୋଟିଏ ଭିନ୍ନ ପ୍ରକାର ମୁଭିରେ କାମ କରିଛନ୍ତି ବାବୁଶାନ। ଏବେ କଣ୍ଟେଣ୍ଟ ଉପରେ ତିଆରି କାହାଣୀଗୁଡ଼ିକୁ ଦେଖିବାକୁ ପସନ୍ଦ କରୁଛନ୍ତି ଦର୍ଶକମାନେ। ତେଣୁକରି କିଛି ରିଏଲ୍ ଇନସିଡେଣ୍ଟ ସହିତ କାଳ୍ପନିକ କାହାଣୀକୁ ହରର ଥ୍ରିଲର ଫିଲ୍ମ ବୋଉ ବୁଟୁ ଭୂତ ତିଆରି ହେଇଛି। ଅପରାଜିତାଙ୍କ ଚରିତ୍ର ମଧ୍ୟ ଏଥିରେ ଖୁବ୍ ଦମଦାର ଅଛି। ଗୁଣିଆ ବା ତାନ୍ତ୍ରିକ କ୍ୟାରେକ୍ଟରରେ ତାଙ୍କୁ ଦେଖିବାକୁ ପାଇବେ। ବାବୁଶାନ ଏବଂ ଅର୍ଚ୍ଚିତା ଏହି ସିନେମା ମାଧ୍ୟମରେ ବହୁତ ଦିନ ପରେ ଏକାଠି ସ୍କ୍ରିନ୍ ସେୟାର କରିଛନ୍ତି। ଏବେ ଅପେକ୍ଷା ରହିଲା ଏହାର ରିଲିଜ ଡେଟ୍କୁ, ଯାହାକି ଜୁନ୍ 12 ତାରିଖରେ ସାରା ଓଡ଼ିଶାର ପ୍ରେକ୍ଷାଳୟରେ ସିନେମା ହେବ ରିଲିଜ ଏବଂ ବାବୁଶାନଙ୍କ ବ୍ୟାନରରେ ଏହା ହେଉଛି ଦ୍ୱିତୀୟତମ ଫିଲ୍ମ। ପ୍ରଥମ ଫିଲ୍ମ ଥିଲା ପାୱାର, ଦ୍ୱିତୀୟ ଫିଲ୍ମ ହେଲା ବୋଉ ବୁଟୁ ଭୂତ। ତାହେଲେ ଆପଣମାନେ ଏହି ସିନେମାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ସୋସିଆଲ ମିଡ଼ିଆରେ ଫଲୋ କରନ୍ତୁ।